ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ ଅବସରରେ ଆପଣମାନେ ଚାହିଁ ରହିଛନ୍ତି ପତିତ ପାବନ ପତାକାର ଲାଗି ବା ଧ୍ୱଜା ପରିବର୍ତ୍ତନର ଦର୍ଶନ ଲାଭ କରିବେ। ଚୁନରା ସେବକ ଇତିମଧ୍ୟରେ ପହଞ୍ଚିଛନ୍ତି ତାଙ୍କର ସେବା ସ୍ଥାନରେ, ସଙ୍ଗରେ ତାଙ୍କର ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ଧରିଛନ୍ତି। ଗୋଟିଏ ପତାକା ନୁହେଁ, ଅନେକ ପତାକା ରହିଛନ୍ତି। ଏ ଅନେକ ପତାକାକୁ ଧରି ଆଜିର ପବିତ୍ର ଏକାଦଶୀରେ ପ୍ରଭୁଙ୍କର ସେବା କରିବା ପାଇଁ ତାଙ୍କର ମନ ଭିତରେ ଭକ୍ତି ଶ୍ରଦ୍ଧାକୁ ନେଇ ତାଙ୍କର ବ୍ୟଗ୍ରତା ମଧ୍ୟ ଆମେ ଦର୍ଶନ କରୁଛେ। ଆଜି ହେଉଛି ଏକାଦଶୀ। ପ୍ରତ୍ୟେକ ଏକାଦଶୀରେ ଆମେ ଭଗବାନ ବିଷ୍ଣୁଙ୍କୁ ଉପାସନା ବା ଭଗବାନଙ୍କୁ, ଈଶ୍ୱରଙ୍କୁ ଆମେ ଖୋଜିଥାଉ। ଆଜି ଗୋଟିଏ ଏକାଦଶୀରେ ଆମେ ଶଙ୍କରଙ୍କୁ ଖୋଜିବା। ଗୋଟିଏ ଏକାଦଶୀ ଶଙ୍କରଙ୍କର ଏକାଦଶୀ, ଆଉ 23 ଗୋଟିଏ ଏକାଦଶୀ କାହାର ନା ଈଶ୍ୱରଙ୍କର ଏକାଦଶୀ। ଏକାଦଶୀ ପଡ଼ିଲେ ସାଧାରଣତଃ ଭକ୍ତ ବୈଷ୍ଣବ ଉପାସକମାନେ, ବିଷ୍ଣୁ ଉପାସକମାନେ ଏକାଦଶୀ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। କିନ୍ତୁ ଆଜିର ଯେଉଁ ଏକାଦଶୀ, ସେ ଏକାଦଶୀ ହେଉଛି ଶଙ୍କରଙ୍କୁ ଉପାସନା କରିଥାନ୍ତି। ପଙ୍କୋଦ୍ଧାର ଏକାଦଶୀର ମାହାତ୍ମ୍ୟ, ପଙ୍କୋଦ୍ଧାର ଏକାଦଶୀର ପବିତ୍ରତା, ଦର୍ଶନର ପବିତ୍ରତା ସେଇମାନେ ଜାଣିଥାନ୍ତି ଯେଉଁମାନେ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ସହିତ ଦର୍ଶନର ଭାବକୁ ଯୋଡ଼ିଥାନ୍ତି। ବାବା ଲୋକନାଥଙ୍କ ସମ୍ପର୍କରେ ଯେଉଁମାନେ ଜାଣନ୍ତି, ଲୋକନାଥ ସଂସାରନାଥ, ଲୋକ ଅର୍ଥ ସଂସାର। ଶ୍ରୀକ୍ଷେତ୍ରରେ ଜଣେ ସଂସାରନାଥ, ଜଣେ ଜଗତର ନାଥ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ମନ୍ଦିର ବଡ଼ଦେଉଳକୁ ଦର୍ଶନ କରୁଛେ, ଯେଉଁ ବଡ଼ଦେଉଳର ଗର୍ଭଗୃହରେ ଜଗତନାଥ ଜଗନ୍ନାଥ ଅଛନ୍ତି ଏବଂ ଏହି ମନ୍ଦିରର ପଶ୍ଚାତ ଭାଗ ପଶ୍ଚିମ ଦିଗର ଅନତି ଦୂରରେ ବାବା ଲୋକନାଥ ଅଛନ୍ତି। ତେଣୁ କୁହାଯାଏ ପୁରୀରେ ବା ଶ୍ରୀକ୍ଷେତ୍ରରେ ଜଣେ ଜଗତର ନାଥ, ଜଣେ ଲୋକଙ୍କର ନାଥ, ଲୋକନାଥ, ସଂସାରନାଥ। ଜଗତ ଆଉ ସଂସାର ଉଭୟ ନାଥ ଏଠି ଆମେ ଦର୍ଶନ କରୁ। ସେଇ ନାଥଙ୍କୁ ଆଜି ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ ବା ବିଜୟା ଏକାଦଶୀ, ଏଇ ଯେଉଁ ଏକାଦଶୀ କାହିଁକି ଶଙ୍କରଙ୍କର ଉପବାସ କରାଯାଇଥାଏ, ଏଇ ଯେଉଁ ଏକାଦଶୀରେ କାହିଁକି ଆମେ ଶିବଙ୍କର ଉପାସନା କରିଥାଉ, ଏ ବିଜୟ ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ ଭାବେ ଆମେ କହୁଛେ। ଶଙ୍କର ଦେବଦେବ ମହାଦେବ, ଗଙ୍ଗାଧର ପ୍ରଥମ ନାୟକ ନନ୍ଦିକେଶ, ଗଙ୍ଗାଧର ପ୍ରଥମ ନାୟକ ନନ୍ଦିକେଶ, ଲୋକନାଥ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ ଯେଉଁ କହୁଛେ ଆମେ, ଲୋକନାଥଙ୍କର ମନ୍ଦିର ମହାଦେବ ବିଦ୍ୟମାନ ରହିଛନ୍ତି, ପ୍ରାଚୀନ ମନ୍ଦିର। ଲୋକ କଥାରେ କୁହାଯାଏ ସେ ହେଉଛନ୍ତି ଅଲାବୁକେଶ୍ୱର। ଆଲାବୁ ଅର୍ଥାତ୍ ଲାଉ, ତେଣୁ କିଛି ଲୋକ ମତରେ ଏହାକୁ ଲାଉକେଶ୍ୱର ନାମରେ ମଧ୍ୟ ସମ୍ବୋଧନ କରନ୍ତି, ଜାଣନ୍ତି। ଏ ମହାଦେବ ଶଙ୍କର ଭଗବାନ ଲୋକନାଥଙ୍କର ବିଶେଷତ୍ୱ, ଏଠାରେ ପୂଜିତ ମୂଳ ଲିଙ୍ଗ ସର୍ବଦା ଝର ଜଳରେ ନିମଗ୍ନ ଗଙ୍ଗା, ଯେଉଁ ଗଙ୍ଗାଧର କହୁଛେ, ଶଙ୍କରଙ୍କର ଚନ୍ଦ୍ରଶେଖର ଏବଂ ଗଙ୍ଗାଧର, ମସ୍ତକରେ ତାଙ୍କର ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ସେ ଚନ୍ଦ୍ରଶେଖର। ନୀଳଚକ୍ରକୁ ଦର୍ଶନ କରୁଛେ ଆମେ। ଚକ୍ରଙ୍କର ଆଜି ସ୍ନାନ ବା ମାଜଣା ଟିକିଏ ପୂର୍ବରୁ ଦେଖୁଥିଲେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କାରଣ ଏକମାତ୍ର ଟିଭି ଜଗନ୍ନାଥଙ୍କୁ ସମର୍ପିତ, ଉତ୍ସର୍ଗୀକୃତ ସମର୍ପିତ ଚ୍ୟାନେଲ। ନୀଳଚକ୍ର ମାଜଣା ହେଉ, ହନୁମାନଙ୍କର ମାଜଣା ହେଉ, ତରୁଣଲକ୍ଷ୍ମୀଙ୍କର ମାଜଣା ହେଉ, ଅମାବାସ୍ୟା ନାରାୟଣଙ୍କର ବିଜୟ ହେଉ, ସୁଦର୍ଶନ ଚକ୍ରଙ୍କର ଆଶ୍ରମ ବିଜୟ ହେଉ କି ମହାଲକ୍ଷ୍ମୀଙ୍କର ମାର୍କଣ୍ଡ ପୁଷ୍କରଣୀକୁ ଯାତ୍ରା ହେଉ, ସମସ୍ତ ଯାତ୍ରାକୁ ଆପଣ ଦର୍ଶନ ଲାଭ କରନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଆଜି ଯେହେତୁ ସଂକ୍ରାନ୍ତି, ପୁଣି ଆଜି ହେଉଛି ଏକାଦଶୀ, ବିଶେଷ ଦିନଟି ଆଜି ବିଶେଷ। ଏପଟେ ସଂକ୍ରାନ୍ତି ମାନେ ଶଙ୍କରଙ୍କର, ଶିବଙ୍କର। ଆଜି ଏକାଦଶୀ ପୁଣି ପଙ୍କୋଦ୍ଧାର ଏକାଦଶୀ, ସିଏ ପୁଣି ଶଙ୍କରଙ୍କର। କାରଣ 24 ଗୋଟି ଏକାଦଶୀରୁ 24 ଗୋଟି ଏକାଦଶୀ, ସେ 24 ଗୋଟି ଏକାଦଶୀରୁ 23 ଗୋଟି ଏକାଦଶୀ ନେଇଗଲେ ଈଶ୍ୱର ବା ଭଗବାନ ବିଷ୍ଣୁ। ଗୋଟିଏ ଏକାଦଶୀ ଦେଲେ ଶଙ୍କରଙ୍କୁ, ମହାଦେବ ଶିବଙ୍କୁ, ଭୋଳାନାଥଙ୍କୁ। କହିଲେ ତୁମେ ଗୋଟିଏ ଏକାଦଶୀ ନିଅ। ଶିବଙ୍କ ପାଖରେ ଯେଉଁ ଏକାଦଶୀଟି ଆଜିର ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ। ଏ ପଙ୍କୋଦ୍ଧାର ଏକାଦଶୀରେ କ'ଣ ରହିଛି ବିଶେଷତ୍ୱ ମାହାତ୍ମ୍ୟ? କାରଣ ଶ୍ରୀକ୍ଷେତ୍ରରେ ଲୋକନାଥଙ୍କ ମନ୍ଦିରକୁ ସାରା ଭାରତବର୍ଷରେ ଜାଣନ୍ତି, ଖାଲି ପୁରୀ ନୁହେଁ। ପୁରୀରେ ଯେଉଁ ମହାଦେବ ଅଛନ୍ତି, ପଞ୍ଚ ମହାଦେବ, ପଞ୍ଚସାଗର, ପଞ୍ଚଶଙ୍କର, ତନ୍ମଧ୍ୟରେ ଲୋକନାଥ, ଯାହାଙ୍କୁ ଆମେ କହୁ ସେ ପଞ୍ଚ ପାଣ୍ଡବ, ପାଣ୍ଡବଙ୍କ ଭିତରେ ଭୀମ, ସେ ଲୋକନାଥଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ପଞ୍ଚ ମହାଦେବଙ୍କର ପ୍ରତ୍ୟେକ ସ୍ୱତନ୍ତ୍ର ମନ୍ଦିର ରହିଛି, ସ୍ୱ ସ୍ୱ ମନ୍ଦିର। କିନ୍ତୁ ଲୋକନାଥଙ୍କର ମନ୍ଦିର ଭାରତ ବର୍ଷର ଶୈବ ଉପାସକମାନେ ଜାଣନ୍ତି। କାହିଁକି ନା ଏ କ୍ଷେତ୍ରକୁ ଯେମିତି ଜଗନ୍ନାଥଙ୍କର କ୍ଷେତ୍ର ଭାବରେ ଗ୍ରହଣ କରିଥାନ୍ତି ବୈଷ୍ଣବ ଉପାସକମାନେ, ସେମିତି ଶୈବ ଉପାସକମାନେ ଏ କ୍ଷେତ୍ରକୁ ଶିବ କ୍ଷେତ୍ର ଭାବରେ ଗ୍ରହଣ କରିଥାନ୍ତି। ତେଣୁ ବଡ଼ ବଡ଼ ଶୈବ ଉପାସକମାନେ, ସାଧୁ ସନ୍ଥ ଯେଉଁମାନେ ଉପାସନା, ଶିବଙ୍କର ଉପାସନା କରିଥାନ୍ତି, ସେମାନେ କ୍ଷେତ୍ରକୁ ଆସିଲେ ବାବା ଲୋକନାଥଙ୍କର ମନ୍ଦିରକୁ ଯାଆନ୍ତି ଏବଂ ବାବା ଲୋକନାଥଙ୍କର ସମ୍ପର୍କରେ ଶାସ୍ତ୍ର ପୁରାଣ ବର୍ଣ୍ଣିତ ଯେଉଁ ଯେଉଁ ତଥ୍ୟ ଅଧ୍ୟୟନ କରନ୍ତି ଭାରତବର୍ଷରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ସେ ବୁଝିପାରନ୍ତି ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର, ପାବନ କ୍ଷେତ୍ରରେ ବାବା ଲୋକନାଥଙ୍କର ମନ୍ଦିର। ବାବା ଲୋକନାଥଙ୍କର, ଯେଉଁ ଲୋକନାଥଙ୍କୁ ସେ ସ୍ୱୟମ୍ଭୁ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶିବଙ୍କୁ ଉପାସନା କରନ୍ତି, ଶିବଙ୍କୁ କିଏ ଉପାସନା ନ କରନ୍ତି? ଶିବଙ୍କୁ କିଏ ଉପାସନା ନ କରନ୍ତି? ରାମ କରିଛନ୍ତି ଶିବ ଉପାସନା, ପରଶୁରାମ କରିଛନ୍ତି ଶିବ ଉପାସନା, ଭଗବାନ କୃଷ୍ଣ ମଧ୍ୟ କରିଛନ୍ତି ଶିବ ଉପାସନା। ସମସ୍ତେ, କାରଣ ଶିବ ଉପାସନା ପ୍ରାଚୀନ, ସେ ସମ୍ପର୍କରେ ତ ଯିବା ଅନେକ ଅଛି। କିନ୍ତୁ ଆଜିର ତିଥିଟି ଯେତେବେଳେ ଧ୍ୱଜାବନ୍ଧା ଚାଲିଛନ୍ତି, ନୀଳଚକ୍ର ମାଜଣା, କାହିଁକିନା ନୀଳଚକ୍ର ବସ୍ତ୍ର ପରିଧାନ କରିଛନ୍ତି ଚକ୍ର ନାରାୟଣଙ୍କର ଆଜି ମାଜଣା ନୀତି ସମ୍ପନ୍ନ ହେଇଥିଲା। ଏଇଠୁ ଆମେ କଥା ଧରିଥିଲେ, ଏଇ କାହିଁକି ଧୋତି ଆପଣ ହଠାତ୍ ଦେଖୁଥିବେ, ଯେଉଁମାନେ ମାଜଣା ନୀତି ନ ଦେଖି ପାରିଥିବେ, କାର୍ଯ୍ୟ ବ୍ୟସ୍ତ ଥିବେ, ଆଜି ଯେତେବେଳେ ଧ୍ୱଜାବନ୍ଧା ସେବାକୁ ଆସିକି ଦର୍ଶନ କରୁଥିଲେ ଚକ୍ରଙ୍କୁ, ମନ ଭିତରେ ଆପଣଙ୍କର ପ୍ରଶ୍ନ ଉଠୁଥିବ, ନୀଳଚକ୍ର କ'ଣ ଧଳା ରଙ୍ଗର ଲୁଗା ପିନ୍ଧିଛନ୍ତି? ଅନେକ ଅନେକ ମନ ଭିତରେ ପଚରା ପଚରି ହେଉଥିବେ, କାହିଁ କେତେବେଳେ ହେଇଯାଇଛି, ଆମେ ତ ଦେଖିନେ, କାହିଁ ଲାଗିଛି ନାଇଁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣ ଦେଖନ୍ତି ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କାରଣ ଆମେ ପୂର୍ବରୁ କହିଲୁ, ଯେତେ ସବୁ ଶ୍ରୀମନ୍ଦିରକୁ ନେଇ ବିଶେଷ ନୀତି, ବାହ୍ୟ ଯାତ୍ରା, ଯେଉଁଟା ଚିତ୍ରକୁ ଆମେ ଦେଖିପାରିବା, ଯେଉଁଟା ଆମେ ନିଜେ ଅନୁଭବ କରିବା ଯେ ବାହ୍ୟ ଯାତ୍ରା ହେଉଛି, ୟାକୁ ଦେଖିହେବ, ତେଣୁ ଆପଣ ବି ବିଶ୍ୱାସ କରିଥାନ୍ତି, ଆପଣ ବି ଚାହିଁ ରହିଥାନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜି ପଙ୍କୋଦ୍ଧାର ଏକାଦଶୀ, ଲୋକନାଥଙ୍କ ମନ୍ଦିରକୁ ଦର୍ଶନ ମିଳିବ। ଆଜି ପଙ୍କୋଦ୍ଧାର ଏକାଦଶୀ, ଲୋକନାଥଙ୍କର ସମ୍ପର୍କରେ ଜାଣିବା। ଆଜି ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ, ଲୋକନାଥଙ୍କ ମନ୍ଦିରର ପ୍ରାଚୀନତା କ'ଣ ରହିଛି, ସେ ପାଦୁକର ମାହାତ୍ମ୍ୟ କ'ଣ ରହିଛି, ସେ ଠାକୁରଙ୍କର ମାହାତ୍ମ୍ୟ କ'ଣ ରହିଛି, ସେ ପାର୍ବତୀ ସାଗରର ମାହାତ୍ମ୍ୟ କ'ଣ ରହିଛି, ସେ ଘଞ୍ଚ ଜଙ୍ଗଲ ଭିତରେ କାହିଁକି ଲୋକନାଥ ରହିଲେ ତାର ମାହାତ୍ମ୍ୟ କ'ଣ ରହିଛି, ଏମିତି ଲୋକନାଥଙ୍କ ଯେହେତୁ ଆଜି ପଙ୍କୋଦ୍ଧାର ଏକାଦଶୀ, ଆପଣ ଜାଣିବାକୁ ଚେଷ୍ଟା କରିଥିବେ। ତେଣୁ ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଜି ଆଗମନ କରିଛନ୍ତି, ସିଂହଦ୍ୱାର ସମ୍ମୁଖରେ ରହି ହରିବୋଲ ହୁଳହୁଳି ଜୟ ଜୟକାର କରୁଛନ୍ତି, ସେ ପ୍ରବେଶ କରିଯିବା ସେ ଶବ୍ଦ ଟିକେ କାନରେ ପଡ଼ିଯାଉ।
ହଁ ଭାଇ, ହଁ।
ନୀଳଚକ୍ର ଦର୍ଶନ ସହିତ ସମସ୍ତଙ୍କର ଜୟ ଜୟକାର। ଆଜି ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଆମେ ଦେଖୁଛେ ସେ ଦୁଇ ଜଣଙ୍କ ପାଇଁ ଆସିଛନ୍ତି ଆଜି ଦିନଟି। ଅନ୍ୟ ଦିନରେ ଆସନ୍ତି, ବିଶେଷ ଭାବରେ ଆଜି ଦିନଟି ଲୋକନାଥଙ୍କ ମନ୍ଦିରକୁ ଆସନ୍ତି ଏବଂ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସନ୍ତି। ଆପଣ କହିବେ ସବୁଦିନ ତ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସନ୍ତି, ଲୋକନାଥଙ୍କୁ ଦର୍ଶନ କରନ୍ତି, କିନ୍ତୁ ଆଜିର ଲୋକନାଥଙ୍କର ଦର୍ଶନର ବିଶେଷତ୍ୱ ବିଶେଷ କ'ଣ ରହିଥାଏ? ଏଇ ଭକ୍ତମାନେ ଯେଉଁ ଜଗନ୍ନାଥ ଜଗନ୍ନାଥ କହୁଛନ୍ତି, ସେ ଲୋକନାଥଙ୍କ ମନ୍ଦିରରେ ଜୟ ବାବା ଲୋକନାଥ ବି କହୁଥିଲେ।
ଭାଇ, କାଟିଦେ ତିନିଟା।
ଆଜି ଯେଉଁମାନେ ଧ୍ୱଜାବନ୍ଧା ଦର୍ଶନ କରିକି ଉପସ୍ଥିତ ରହିଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି, ଶିବଙ୍କର ସହିତ ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବେ। ଆଜି ଗୋଟିଏ ଦିନରେ ଶଙ୍କର ଈଶ୍ୱର ଉଭୟଙ୍କର କରୁଣା କୃପା ଭିକ୍ଷା କରିବେ। କାରଣ ଯେଉଁ ଲୋକନାଥଙ୍କର କଥା କହୁଥିଲେ, ଆଜି ଅନେକ ଆସନ୍ତି କେବଳ ଲୋକନାଥଙ୍କ ମନ୍ଦିରକୁ। ଗହଳ ସେଠି, ଭକ୍ତ ସେଠି। ଯେମିତି ସର୍ବତ୍ର ଶୈବ ପୀଠମାନଙ୍କରେ ଜାଗର ଶିବରାତ୍ରି ଦିନ ଗହଳ ଚହଳ ରହିଥାଏ, ଲୋକନାଥଙ୍କ ମନ୍ଦିରରେ ଏକାଦଶୀ ଠାରୁ ଗହଳ ଚହଳ ଆରମ୍ଭ ହୋଇଯାଏ। କାରଣ ସବୁଠି ଶିବରାତ୍ରି ଦିନ ଗହଳ, କିନ୍ତୁ ଲୋକନାଥଙ୍କର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଜାଗର ଉଜାଗର ରହିବା ପାଇଁ ଯେଉଁ ଏ ଯାତ୍ରା ଲୋକନାଥଙ୍କର ସ୍ୱତନ୍ତ୍ର ଯାତ୍ରା। ଆଉ ଆଜିର ଭକ୍ତମାନେ ଲୋକନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି କାହିଁକି ନା ବର୍ଷକୁ ଗୋଟିଏ ଥର ଲୋକନାଥଙ୍କର ଦର୍ଶନ ମିଳେ। ମୂଳ ଲିଙ୍ଗ ଯେଉଁ ସର୍ବତ୍ର ଲିଙ୍ଗ ଉପାସନା, ଶିବଲିଙ୍ଗ ଉପାସନା, ଲୋକନାଥଙ୍କର ଶିବଲିଙ୍ଗ ଉପାସନା, ବର୍ଷ ସାରା ଲିଙ୍ଗ ଦର୍ଶନ ମିଳନ୍ତି ନାହିଁ। ଗୋଟିଏ ଦିନ ଆଜିର ପଙ୍କୋଦ୍ଧାର ଏକାଦଶୀରେ ବାବା ଲୋକନାଥଙ୍କର ଲିଙ୍ଗ ଦର୍ଶନ କରିଥାନ୍ତି, ସେଥିପାଇଁ ପ୍ରବଳ ଗହଳ ଲାଗିଥାଏ। ଏବଂ ସର୍ବରୋଗ ହାରକ ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଯାହାର ଭାରତବର୍ଷରେ ଦୁରାରୋଗ୍ୟ ଦୁଃସାଧ୍ୟ ରୋଗୀ ଯେଉଁମାନେ ଥାଆନ୍ତି, ସେମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଲୋକନାଥଙ୍କ ପାଖକୁ ଆସି ମାନସିକ କରି। କ'ଣ ମାନସିକ କରିବେ ନା ଗୋଟିଏ ରୂପ, ସେଠି ରୂପ ବିକ୍ରୟ କରାଯାଏ। ଲୋକନାଥଙ୍କ ମନ୍ଦିରରେ ଗୋଟେ ରୂପ, ମାନସିକ ରୂପ ଯାଚିବା ଗୋଟେ ସ୍ୱତନ୍ତ୍ର ମାନସିକ ରହିଥାଏ, ଭକ୍ତମାନେ କରନ୍ତି। କାହାର ଗୋଡ଼, କାହାର ହାତ, କାହାର ଆଖି, କାହାର ମୁଣ୍ଡ, କାହାର ପେଟ, କାହାର ବେକ, ସାରା ଶରୀର, ଶରୀରର ମାଲିକ ହେଉଛନ୍ତି ଶଙ୍କର। ଶରୀରର ମାଲିକ ହେଉଛନ୍ତି ଶଙ୍କର। କାରଣ ସର୍ବ ରୋଗ ହାରକ ହେଉଛନ୍ତି ଶଙ୍କର ଭଗବାନ। ଆମ ଶରୀରରେ ରୋଗ ଯାହା ହେଲା, ଶିବ ଦର୍ଶନରେ ହିଁ ଆମେ ରୋଗମୁକ୍ତ ହେଇଥାଉ, ଆରୋଗ୍ୟ ଲାଭ କରିଥାଉ। ଶିବଙ୍କର ସେ ଶକ୍ତି ଅଛି, ତେଣୁ ଶିବଙ୍କୁ ଦର୍ଶନ କରନ୍ତି। ଆଉ ବିଶେଷ ଭାବରେ ଲୋକନାଥଙ୍କର ଯେଉଁ ପାଦୁକ, ସର୍ବତ୍ର ଶିବ ମନ୍ଦିରରେ ପାଦୁକ ରହିଛି, ଶିବଙ୍କର ପାଦୁକ ରହିଛି, କିନ୍ତୁ ଲୋକନାଥଙ୍କର ପାଦୁକର ସ୍ୱତନ୍ତ୍ରତା ରହିଛି। ଯେଉଁ ବାବା ଲୋକନାଥ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଏଇ ପାଦୁକ ପ୍ରତି ଏତେ ବିଶ୍ୱାସ, ଗଭୀର ବିଶ୍ୱାସ ଅଛି, ଯେମିତି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି, ଜଗନ୍ନାଥଙ୍କ ନିର୍ମାଲ୍ୟ ପ୍ରତି ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଶ୍ରୀ ମହାପ୍ରସାଦ ପ୍ରତି ବିଶ୍ୱାସ ଅଛି, ଜଗନ୍ନାଥଙ୍କର କ୍ଷେତ୍ର ପ୍ରତି ବିଶ୍ୱାସ ଅଛି, ସେହିପରି ଭକ୍ତମାନଙ୍କର ଲୋକନାଥଙ୍କ ପ୍ରତି ବିଶ୍ୱାସ, ଲୋକନାଥଙ୍କର ପାଦୁକ ପ୍ରତି ବିଶ୍ୱାସ। ଏଇ ହେଉଛି ଲୋକନାଥଙ୍କର ବିଶେଷତ୍ୱ। ଯେମିତି ନିର୍ମାଲ୍ୟ ପ୍ରତି ପ୍ରଗାଢ଼ ବିଶ୍ୱାସ, ନିର୍ମାଲ୍ୟ ସେବା କରି ରୋଗମୁକ୍ତ ହେଇଯାଆନ୍ତି, ସେଭଳି ଲୋକନାଥ ବାବାଙ୍କର ପାଦୁକ ସେବନ କରି ଯେଡ଼େ ବଡ଼ ଦୁରାରୋଗ୍ୟ ଅସାଧ୍ୟ ରୋଗ ହଉ, ସେଥିରୁ ସେ ମୁକ୍ତି ପାଇଛନ୍ତି, ଭକ୍ତ ନିଜେ ଅନୁଭବ କରନ୍ତି। ତେଣୁ ଭାରତବର୍ଷର ଲୋକ ଆସନ୍ତି, ଭାରତବର୍ଷର ଲୋକ ଆସନ୍ତି। ଆପଣ ଯିବେ, ଆଜି ଯାଇଥିବେ, ଲୋକନାଥ ମନ୍ଦିର ଯାଇଥିବେ ଯେଉଁମାନେ ଜାଣିଥିବେ, ପ୍ରବଳ ଗହଳ। କାହିଁକି ନା କେବଳ ଲୋକନାଥଙ୍କ ପୀଠରେ। କାହା ପାଖରେ ରୋଗ ନାହିଁ, କାହା ପାଖରେ ଘରେ ଘରେ ଔଷଧ ଦୋକାନ, ବାପର ଗୋଟିଏ ଔଷଧ ଡବା, ପୁଅର ଗୋଟେ ଔଷଧ ଡବା, ଝିଅର ଗୋଟେ ଔଷଧ ଡବା, ସମସ୍ତଙ୍କର ଔଷଧ ଡବା। ସକାଳୁ ଉଠିଲା କ୍ଷଣି 5ଟା ବଟିକାକୁ ଆଗ ଗିଳି ଦେବାକୁ ପଡ଼ିବ। ରୋଗ କାହା ପାଖରେ ନାହିଁ? ଘରେ ଘରେ ଔଷଧ ଦୋକାନ ଯେଉଁ କୁହାଯାଏ, ସମସ୍ତେ ଡବା ରଖୁଛନ୍ତି, ଔଷଧ ଡବା। ତେଣୁ ରୋଗରୁ ମୁକ୍ତ ପାଇବା, ନିଶ୍ଚିତ ପାଇବା, ଏ ଦୃଢ଼ତା କେବଳ ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ପ୍ରତି ସମସ୍ତଙ୍କର ରହିଛି, ଭାରତବର୍ଷର ପ୍ରତ୍ୟେକ ଭକ୍ତମାନଙ୍କର। ତେଣୁ ଆସିବେ, ଲୋକନାଥଙ୍କୁ ଦର୍ଶନ କରିବେ, ତାଙ୍କ ପାଦୁକକୁ ସେବନ କରିବେ, ରୋଗମୁକ୍ତ ହେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ପତିତ ପାବନ ପତାକାକୁ ଦର୍ଶନ କରିବେ। ଏ ଭାବନା ରଖି ଆଜି ଶ୍ରୀକ୍ଷେତ୍ର ଶୈବ ଉପାସକ, ବିଷ୍ଣୁ ଉପାସକ, ଶକ୍ତି ଉପାସକ, ତ୍ରିଶକ୍ତିଙ୍କର ଭକ୍ତମାନେ ଏକତ୍ରିତ ହେଇଯାଇଛନ୍ତି। ୟାଠୁ ଭଳି ବିଶେଷ ଦିନ ଆଜି ଅଛି ନା? ତେଣୁ ଆଜି ବିଶେଷ ଦିନଟିଏ, ଆପଣ ଘରେ ରହି ଧ୍ୱଜାବନ୍ଧା ଯେଉଁମାନେ ଦର୍ଶନ କରୁଛନ୍ତି, ଆଜି ତ୍ରିଶକ୍ତିଙ୍କର କୃପା ଲାଭ କରିବେ, ଅର୍ଥାତ୍ ଶିବଙ୍କର କୃପା, ଭଗବାନ ବିଷ୍ଣୁଙ୍କର କୃପା ଏବଂ କରୁଣାମୟୀ ଶକ୍ତିଙ୍କର କୃପା। ଯେତେ ଶକ୍ତି ରହିଲେ, ମୂଳ ଶକ୍ତି, ଆଦ୍ୟା ଶକ୍ତି, କାରଣ ଶକ୍ତି, ମୂଳ ଶକ୍ତି, ଆଦ୍ୟା ଶକ୍ତିଠାରୁ ଅନେକ ଶକ୍ତି ଉତ୍ପନ୍ନ ସୃଷ୍ଟି। ତେଣୁ ଯେତେ ଶକ୍ତି ଅଛନ୍ତି, ଯେତେ ନାମଧାରୀ ଶକ୍ତି ଅଛନ୍ତି, ସମସ୍ତଙ୍କର କୃପା ପାଇବେ। ତ୍ରିଶକ୍ତିଙ୍କର କୃପା ଆଜି ନିଶ୍ଚିତ ପାଇବେ। ପବିତ୍ର ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ ଏବଂ ଆଜିର ଏକାଦଶୀ କି ବିଜୟା ଏକାଦଶୀ ମଧ୍ୟ କୁହନ୍ତି। ଏ ବିଜୟ ଏକାଦଶୀ କାହିଁକି କୁହନ୍ତି? ଏକାଦଶୀ ସମ୍ପର୍କରେ ଆମେ ମହାଦୀପ ଯେତେବେଳେ ଉଠିବ ସେତେବେଳେ ଜାଣିବା ନାଇଁ, ସେତେବେଳେ ଜାଣିଲେ ସେ ଆଉ ଟିକେ ଶରୀର ମନ ଭିତରେ ଆହୁରି ପୁଲକିତ, ଆନନ୍ଦିତ ଗୋଟେ ସ୍ୱତନ୍ତ୍ର ଭାବ ସୃଷ୍ଟି ହେବ। ଏପଟେ ମହାଦୀପ ଦର୍ଶନ ଦେଖୁଥିବେ, ଶିବଙ୍କର କଥା ଚାଲିଥିବ, ବିଜୟ ଏକାଦଶୀର କଥା ଚାଲିଥିବ, ସେ ବଡ଼ ନିଆରା ଭାବ ଆପଣ ପାଇବେ। ଏଇଲେ କହିଦେଲେ ଆଉ କାଣା, ଏଇଲେ ମହାଦୀପ ନୁହେଁ, ଏଇଲେ କର୍ପୂର ଦୀପକୁ, ଆଳତୀ ଦୀପକୁ ଦର୍ଶନ କରିବା ହନୁମାନ ମହାରାଜଙ୍କର ପ୍ରତ୍ୟହ ପ୍ରତିଦିନ। ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଦୀପଟିଏ ଦେଖୁ ଦେଖୁ ତୁଣ୍ଡରେ ପ୍ରଭୁଙ୍କର ନାମ। ଇଏ ହେଉଛି ସେଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଆହା, ମୋର ଇଏ କ୍ଷେତ୍ରରେ ଭକ୍ତ ଏଇଥିପାଇଁ ଆସନ୍ତି, ସବୁ ଭୁଲି ଯାଆନ୍ତି।
ଜଗନ୍ନାଥ ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ମୟ ସିଂହଦ୍ୱାରର ଭକ୍ତିମୟ ସିଂହଦ୍ୱାର ଏବଂ ଶବ୍ଦମୟ ସିଂହଦ୍ୱାର। ସମବେତ ଭକ୍ତମାନଙ୍କୁ ଯେତେବେଳେ ଆମେ ଦର୍ଶନ କରିଥାଉ, ତା ଭିତରେ ଖୋଜିକି କାଢ଼ିବାକୁ ପଡ଼ିବ ଭକ୍ତି କେଉଁଠି ଅଛି। ବଡ଼ ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ କ'ଣ? ଆଶ୍ଚର୍ଯ୍ୟର କଥା କିଛି ନୁହେଁ। ଇଏ ଭକ୍ତ ସମାଗମ ହେଇଛନ୍ତି ଏଠି, ଭକ୍ତିମୟ, ପ୍ରତ୍ୟେକଙ୍କର ଭକ୍ତି ରହିଛି। ତା ଭିତରେ ଭକ୍ତିର ମୂଳ ଯେଉଁଠି ରହିଥାଏ, ମୁଣ୍ଡିଆଟିଏ କିଏ ମାରୁଥିବ, କିଏ ଆଖିର ଧାର ଧାର ଲୁହ ତାର ବାହାରୁଥିବ, କିଏ ବାଡ଼ିରୁ ଆଣିଥିବ ନଡ଼ିଆଟିଏ ନୀଳଚକ୍ରକୁ ଚାହିଁ ଜଗନ୍ନାଥଙ୍କୁ ସ୍ମରଣ କରୁଥିବ, କିଏ ଦୀପଟିଏ ଧରିଥିବ। ଏମିତି ବଡ଼ ବଡ଼ ବିଚିତ୍ର ବିଚିତ୍ର ଦୁନିଆ ନା ଇଏ, ବିଚିତ୍ର ଠାକୁର ଇଏ, ସେ ଭକ୍ତଙ୍କ ଭାବନା ଭିତରେ ରହିଥିବେ। ଏସବୁ ଦୃଶ୍ୟ ସିଂହଦ୍ୱାର ମୁହଁରେ ଆପଣଙ୍କୁ ଭାରି ଆନନ୍ଦ ଦେବ, ମନ ଭିତରେ ଭକ୍ତି ଦେବ। ଗୋଟେ ଗୋଟେ ଦୃଶ୍ୟ ଭକ୍ତି ଆସେ ମନ ଭିତରେ, ଆଉ ଗୋଟେ ଗୋଟେ ଦୃଶ୍ୟ ଭକ୍ତି ଆସେନି ମନ ଭିତରେ। ସବୁ ଦୃଶ୍ୟରେ ଭକ୍ତି ନଥାଏ, ସବୁ ଚିତ୍ରରେ ଭକ୍ତି ନଥାଏ, ସବୁ ସ୍ଥାନରେ ଭକ୍ତି ନଥାଏ, ସବୁ ସ୍ଥାନରେ ରସ ନଥାଏ, ସବୁ ସ୍ଥାନରେ ଭାବ ନଥାଏ। କାହିଁକି ନା ଆପଣ ଦେଖିଥିବେ ଜଣେ ଜଣେ ମାଟିଏ ଥିବେ, ଥରୁଥିବେ, ଓଠ ଥରୁଥିବ, ଠିଆ ହେଇପାରୁନଥିବେ, ନୀଳଚକ୍ରକୁ ଏମିତି ଅଧା ନଈକି ଏମିତି ମୁଣ୍ଡିଆ ମାରୁଥିବେ। ଆହା ହା, ସେ ଦୃଶ୍ୟ ବେଳେବେଳେ ଦେଖନ୍ତି ଆପଣ, କେତେ ଆନନ୍ଦ ଲାଗେ। କିଏ ନଡ଼ିଆଟିଏ, ସବୁ ବୃଦ୍ଧ ବୃଦ୍ଧାମାନଙ୍କର ବିଶେଷ ଭାବରେ ଭକ୍ତି ପରିଣତ ବୟସରୁ ଆସିଥାଏ ନାଇଁ। ଭକ୍ତିଭାବ କୋଉଠି ବେଶୀ ଜାଗ୍ରତ? ଗୋଟେ ଆସିଥିବେ, ଦେଖିବେ ଜଣେ ବୃଦ୍ଧ ଲୋକ ଠିଆ ହେଇଥିବେ, କାନ୍ଧରେ ଗୋଟିଏ ଗାମୁଛା ପଡ଼ିଥିବ, ବାଳ ସେମିତି ମୁକୁଳା ଚୁଟି ରଖିଥିବେ, କେଶ ତାଙ୍କର ଇତସ୍ତତ ହେଇଥିବ, ସିଏ ଅତି ଭାବପ୍ରବଣତାର ସହିତ ନୀଳଚକ୍ରରୁ ଚାହିଁଥିବେ। ତାଙ୍କୁ କେହି ଶିଖାଏନି ଯେ ତୁମେ ହାତ ଯୋଡ଼, ତୁମେ ହାତ ଟେକ, ତୁମେ ଟିକେ ଜୟ ଜୟକାର ଜଗନ୍ନାଥ। ତାକୁ ପ୍ରକୃତ ଭକ୍ତି ଯାହା ପାଖରେ ତାକୁ ଶିଖାଯାଏନି, ଆପେ ଆପେ ତାର ହୃଦୟରୁ ଆସିଥାଏ। ହୃଦୟରୁ ତାର ଆପେ ଆପେ, ସେଇ ହୃଦୟରୁ ଆପେ ଆପେ ଆସୁଥିବା ଭକ୍ତିର ଚିତ୍ର ବା ଭାବର ପରିବେଶକୁ ଆମକୁ ଯିବାକୁ ପଡ଼ିବ। କାରଣ ମନ ଭିତରେ ଆମେ ଭାବ ଖୋଜିବା, ମନ ଭିତରେ ଆମେ ଭକ୍ତି ଖୋଜିବା। ପ୍ରଭୁ ମୋତେ ଟିକେ ଭକ୍ତି ମିଳୁ, ମୋ ମନରେ ଟିକେ ଭାବ ଦିଅ ପ୍ରଭୁ, ମୁଁ ଅଭାବୀ ଲୋକ। ଆମକୁ ଖୋଜିବାକୁ ପଡ଼ିବ, ଆମର ବ୍ୟାକୁଳତା ଆସିବାକୁ ପଡ଼ିବ। ସେମିତି ଖୋଜିବା କୋଉଠି ସେ ଲୋକ ଭକ୍ତିରେ ରହିଛନ୍ତି, କୋଉଠି ଭାବରେ ରହିଛନ୍ତି। କିଏ ନମ୍ବ ହେଇ ପଡ଼ିଯାଉଛି ବଡ଼ ଦାଣ୍ଡରେ, ନମ୍ବ ହେଇକି ପଡ଼ିଯାଉଛି। କିଏ ଦୁଇ ହାତ ଟେକିକି ଆଣ୍ଠୁ ମାଡ଼ିକି ନୀଳଚକ୍ରକୁ ଚାହିଁ ଦୁଇ ହାତ ପ୍ରସାରିତ କରିଛି, ପ୍ରଭୁ ଭାସିଗଲି ଏ ଭବ ସାଗରୁ, ମୋତେ ଉଦ୍ଧାର କର ପ୍ରଭୁ ଚକାଡୋଳା। କିଏ କେତେ କ'ଣ ଯେତେବେଳେ ଭାବରେ ରହନ୍ତି ନା, କିଏ ଚକାଡୋଳା ଡାକିବ, କିଏ ଚକା ନୟନ ଡାକିବ, କିଏ କାଳିଆ ସାଆନ୍ତ ଡାକିବ, କିଏ ଜଗତ ପାରିକର ଭବସାଗର ବନ୍ଧୁ ବୋଲି ଡାକିବ। ସେତେବେଳେ ନିଜ ସତ୍ତାରେ ନଥାନ୍ତି, ସେ ଈଶ୍ୱରଙ୍କର ସତ୍ତାରେ ହଜିଯାଆନ୍ତି। ସେତେବେଳେ ତାଙ୍କର କିଛି ଜ୍ଞାନ ନଥାଏ ସିଏ କ'ଣ କରୁଛନ୍ତି। ଏ ଦୃଶ୍ୟ ହିଁ ମନ ଭିତରେ, ହୃଦୟ ଭିତରେ, ଭାବ ଭିତରେ ପ୍ରବେଶ କରିଗଲେ ଆପଣ ସ୍ଥିର ହେଇକି ରହିପାରିବେନି। ଜଗନ୍ନାଥ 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 ବୋଲି ଆପଣ କେବଳ କଣ୍ଠ କହିବ, ଘରେ ଆପଣ ଚା କପ ଆସି ପହଞ୍ଚିଗଲେଣି, ଆପଣ ଭୁଲି ଯାଉଥିବେ, ଆଏ ଚା ନିଅ ତିନିଥର କହିବେଣି, ଆପଣ ନୀଳଚକ୍ରକୁ ଚାହିଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି ଏମିତି ହଉଥିବେ। ଇଏ ଜଗନ୍ନାଥଙ୍କର ଭାବ, ଇଏ ଜଗନ୍ନାଥଙ୍କର ଭାବ। ପ୍ରଣାମ କରୁଛନ୍ତି, ଚୁନରା ସେବକ ଗଡ଼ିଗଲେ। ଆହା କି ଆନନ୍ଦ ଦେଖନ୍ତୁ, ସେ ସେଠି ପ୍ରଣାମ କରିକି ଟିକେ ଗଡ଼ିଗଲେ। କାହିଁକି ଇଏ ଆନନ୍ଦ। ସେବାରେ ଯଦି ସେବା କରିକି ଆନନ୍ଦ ଅନୁଭବ ନ କରିବା, ସେ କି ସେବା? ଯିଏ ସେବା କରନ୍ତି ସେ ଆନନ୍ଦିତ ରୁହନ୍ତି, ପ୍ରସନ୍ନତା ଭାବ ତାଙ୍କର ରହେ। ହଁ, ସେବା ଯେଉଁମାନେ ଦେଖନ୍ତି ମଧ୍ୟ ଆନନ୍ଦ। ଆମେ ଦେଖିକି କେତେ ଆନନ୍ଦ ହେଉଛି, ଆପଣ କେତେ ଆନନ୍ଦିତ ହେଉଛନ୍ତି। ସେ ସେବା କରିକି ଟିକେ ଗଡ଼ିଗଲେ। ଜଣେ ଚୁନରା ସେବକ ଆମେ ଦେଖିଲେ ଏମିତି ବସୁ ବସୁ ଟିକେ ଗଡ଼ିଗଲେ ଟିକେ, କାହିଁ ସିଏ ଏସବୁ ହେଇଯାଏ। ଆମେ ଜାଣିକି କରିବାକୁ ହେଲେ ସେଥିରେ ରସ ନଥିବ, ଭାବ ନଥିବ। ସେ ସ୍ୱତଃ ଭଗବାନଙ୍କ ପାଇଁ ଯେଉଁଟା କ୍ରିୟା ହୁଏ, ଯେଉଁ କର୍ମ ହୁଏ, ସିଏ ସେବା ହେଇଯାଏ, ସିଏ ସେବା ହେଇଯାଏ। ତେଣୁ କୁହାଯାଏ ଏଠି ଭଜନ କରିବାକୁ ଆସିଥିବା ଲୋକ ଭଜନ କରିପାରେ ନାହିଁ, ସ୍ୱତଃ ଭଜନ ଆସେ। କାରଣ ତାଙ୍କ ଭଜନ, ତାଙ୍କ ସ୍ତୁତି, ତାଙ୍କର ଶ୍ଲୋକ ସିଏ ହିଁ କରାନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସୀ ସିଏ କହିବେ କିଏ କିଏ ଶ୍ଲୋକ ପଢ଼ୁଛି, କିଏ ମନ୍ତ୍ର ପଢ଼ୁଛି, କିଏ ଶ୍ଲୋକ, କିଏ ତାଙ୍କର ସ୍ତୁତି କରୁଛି। ତାଙ୍କୁ ସ୍ତୁତିରେ ପ୍ରସନ୍ନ କରିପାରିବା? ତାଙ୍କୁ ଶ୍ଲୋକ ଗାଇକି ପ୍ରସନ୍ନ କରିପାରିବା? ତାଙ୍କୁ ମନ୍ତ୍ର ଗାଇକି ପ୍ରସନ୍ନ କରିପାରିବା ନା? କାହିଁକି ନା ସିଏ ପୁରା କୌଣସି ଦ୍ରବ୍ୟକୁ ଗ୍ରହଣ କରନ୍ତି ନାହିଁ। ସେ କାହାଠୁ ନେବେ, କ'ଣ ନେବେ, ସବୁ ତ ତାଙ୍କର। ସେ କିଛି ଗ୍ରହଣ କରନ୍ତିନି, କେବଳ ଗ୍ରହଣ କରନ୍ତି ଭାବକୁ। ଭାବକୁ ଗ୍ରହଣ କରନ୍ତି। ଇଏ ମୋ ପ୍ରତି କେତେ ଭାବରେ ରହିଛି, ଆଉ ଭାବ ମାପିବା ଯନ୍ତ୍ର ତାଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। କେତେ ଭାବ ଅଛି, କେତେ ଭକ୍ତି ଅଛି, ସେ ଯନ୍ତ୍ର ସିଏ ହିଁ ରଖିଛନ୍ତି। ତାଙ୍କ ଆଖି ଭିତରେ ରହିଯାଇଛି ସବୁ। ଆଖିକି ଚାହିଁଦେଲେ ଆମେ ସିଏ ଜାଣିଯିବେ ୟାର ଭାବନା କ'ଣ ଅଛି, ମାଗୁଣି କ'ଣ ଅଛି, ମାନସିକ କ'ଣ ଅଛି, କ'ଣ ପାଇଁ ଆସିଛି, ସେ ସବୁ ଜାଣିଯାଆନ୍ତି। କିନ୍ତୁ ସିଏ ଲୋକଟିଏ, ଭକ୍ତଟିଏ ମୋ ପାଖକୁ ଆସିଛି, ଅଭାବ ଅନଟନରେ ଅଛି, ଖାଇବାକୁ ପାଉନି, ସେ ବୁଝନ୍ତି। ପତାକା ଗଣ୍ଠିଲାଟିଏ ଯେତେବେଳେ ତଳକୁ ଆସିଛି, କାହା ଭାଗ୍ୟରେ ସେ ସେଇ ତଳେ ରହିଥିବ। ତେଣୁ ଚାଲିଛି ପତାକା ଧ୍ୱଜା ବନ୍ଧା ଆମେ କହିବା। କିନ୍ତୁ ମୁଖ୍ୟ ଯେଉଁ ଦୃଶ୍ୟକୁ ଆପଣମାନେ ଅପେକ୍ଷା କରିଛନ୍ତି, ସେ ଦୃଶ୍ୟ ବହୁତ କମ ସମୟ କାହିଁ ନାହିଁ। ଯେତେବେଳେ କର୍ଣ୍ଣିକା ଉପରକୁ ଯିବେ କମ ସମୟ ଭିତରେ ଆଜି ପ୍ରସ୍ତୁତ ହେଇଛନ୍ତି କ'ଣ, ଗୋଟିଏ ଗଳାରେ ତାଙ୍କର ଲାଲି ରଙ୍ଗର ପତାକାଟିଏ ରହିଛି। ବୋଧ ହୁଏ ସେ ଯିବେ କି ଲାଲି ରଙ୍ଗ ପତାକା ନେଇକି ଆଜି ପତିତ ପାବନ ପତାକା, କାରଣ ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ ବିଜୟ। ହଁ, ଆରମ୍ଭ କଲେ, ଯାତ୍ରା ଆରମ୍ଭ କଲେ। ଆଜି ଲାଲି ରଙ୍ଗର ପତାକାଟିଏ, ପତିତ ପାବନ ପତାକା, ପବିତ୍ର ପଙ୍କୋଦ୍ଧାର ଏକାଦଶୀ କଥା କହୁଥିଲେ। ଆଜି ସମସ୍ତଙ୍କ ମନରେ, କାରଣ ପଙ୍କରୁ ଉଦ୍ଧାର କରିବେ ଜଣେ, ଭବସାଗରୁ ଉଦ୍ଧାର କରିବେ ଜଗନ୍ନାଥ, ଆଉ ଜଣେ ଲୋକନାଥ ସେ ପଙ୍କରୁ ଉଦ୍ଧାର କରିଦେବେ। ଯେତେ କଷ୍ଟ ଯନ୍ତ୍ରଣାରେ ଆପଣ ଥିବେ, ଚିନ୍ତା, କୁଚିନ୍ତା, ଦୁଶ୍ଚିନ୍ତା, ମନରେ କ୍ରୋଧ, ଅହଙ୍କାର, ଗର୍ବ, ଏସବୁ ପଙ୍କ ସବୁଥିରୁ ଉଦ୍ଧାର କରିଦେବେ। ସେଥିପାଇଁ ଭକ୍ତମାନଙ୍କର ଟିକେ ଶବ୍ଦ କ'ଣ କହୁଛନ୍ତି ଟିକେ କାନରେ ବାରିବା ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜୟକାର ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ସିଂହଦ୍ୱାରର ସେ ଶବ୍ଦକୁ ଶୁଣିଲେ ମଧୁରତା ଲାଗିଥାଏ। ସେ ଶବ୍ଦ କାହିଁକି ମଧୁର ଲାଗେ? ଯୋଉଠି ଭକ୍ତି ଥିବ ସେଠି ମଧୁର ଲାଗିବ। ଭକ୍ତି ମିଶ୍ରିତ ଶବ୍ଦରେ ମଧୁରତା ଥାଏ, ପବିତ୍ରତା ଥାଏ, ଅନୁଭବ ମଧ୍ୟ ଥାଏ। କର୍ଣ୍ଣିକାରେ ଚାଲିଛି ପ୍ରଭୁଙ୍କର ସାରା ସଂସାରକୁ ନିୟନ୍ତ୍ରଣ କରିବାର ଯେଉଁ ପତାକା, ସଚରାଚର ଜଗତକୁ ଯେଉଁ ଛାଇ ତଳେ, ପତାକାର ଛାଇ ତଳେ ରଖିଛନ୍ତି, ସେଇ ପତାକା ପତିତ ପାବନ ପତାକା ପ୍ରଭୁ ଜଗନ୍ନାଥଙ୍କର। ଯେଉଁ ପତାକାରେ ଥାଏ ଭକ୍ତି, ଯେଉଁ ପତାକାରେ ଥାଏ ଶକ୍ତି, ଯେଉଁ ପତାକାରେ ଥାଏ ମୁକ୍ତି, ସବୁ ଶକ୍ତି ପ୍ରଦାନ କରିଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ଭକ୍ତି, ମୁକ୍ତି, ଶକ୍ତି ଦାତା ସେଇ ପରମେଶ୍ୱର। ପରମେଶ୍ୱରଙ୍କର ପତାକା ହେଉଛି ପତିତ ପାବନ ପତାକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ପ୍ରଭୁଙ୍କ ପାଖରେ ଶବ୍ଦ କଲେ ପ୍ରଭୁ ଶୁଣନ୍ତି। ପ୍ରଭୁଙ୍କ ପାଖରେ ଅତି ଜୋରରେ ଶବ୍ଦ କଲେ ପ୍ରଭୁ ଶୁଣନ୍ତି। ପ୍ରଭୁଙ୍କ ପାଖରେ କିଛି ଶବ୍ଦ ନ କଲେ ପ୍ରଭୁ ଶୁଣନ୍ତି। ପ୍ରଭୁଙ୍କ ପାଖ କହିଲେ ଶୁଣନ୍ତି, ପ୍ରଭୁଙ୍କ ପାଖରେ କିଛି ନ କହିଲେ ମଧ୍ୟ ଶୁଣନ୍ତି। ଏଭଳି ଠାକୁର ଶବ୍ଦ କଲେ ତାଙ୍କ ପାଖରେ ପହଞ୍ଚିବ, ଶବ୍ଦ ନ କଲେ ବି ତାଙ୍କ ପାଖରେ ପହଞ୍ଚିବ। କିଏ ଆସିଛନ୍ତି, କିଏ ନ ଆସିଛନ୍ତି, କିଏ କ'ଣ କରୁଛି, କିଏ କ'ଣ ଚିନ୍ତା କରୁଛି, ସବୁ ତାଙ୍କ ପାଖରେ। ତା ଭିତରେ ବି ପ୍ରଭୁ ଆମକୁ ତାଙ୍କର କୃପା ଦୃଷ୍ଟିରେ ଦେଖିଥାନ୍ତି। ପ୍ରଭୁଙ୍କର କୃପା ଦୃଷ୍ଟିରେ ରହିବା ପାଇଁ ଆମେ ସର୍ବଦା ଗୁହାରି ପ୍ରାର୍ଥନା କରିବା, କୋପ ଦୃଷ୍ଟିରେ ନୁହଁ। କାରଣ କୃପାଟା ଯେତେବେଳେ କୋପ ହେଇଯିବ, ଅସ୍ତିତ୍ୱ ହରି ବସିବା, ଆମର ସ୍ଥିତି ରହିବନି, ଆମର କିଛି ରହିବନି, ସଂସାରରେ ଆମେ ରହିବାନି, ସଂସାରରେ ରହିବାନି। ତେଣୁ କୃପା ଦୃଷ୍ଟିକୁ ଚାହିଁ ରହିଥିବା ପ୍ରଭୁ କୃପାମୟ କୃପାର ସାଗର ହରି, ଆପଣଙ୍କର ସେ କୃପା ମୋତେ ଟିକେ ପ୍ରଦାନ କରନ୍ତୁ, ସେଇ କୃପା ଜଳକୁ ପ୍ରଦାନ କରନ୍ତୁ, କୃପା ଦୃଷ୍ଟିକୁ ପ୍ରଦାନ କରନ୍ତୁ, କୃପାକୁ ପ୍ରଦାନ। କାରଣ ପ୍ରଭୁଙ୍କର କୃପା, କୃପାମୟ କୃପାଳୁ ସିଏ, ସେ ଚାହିଁଦେଲେ କୃପା। ତେଣୁ କୁହାଯାଏ ଆପଣଙ୍କର ଦୃଷ୍ଟିରେ ରହିଛି କୃପାର ଦୃଷ୍ଟି। ଆପଣ ଯେଉଁ ଜଳ ରଖିଛନ୍ତି, ଯେଉଁ ଅବକାଶ ଜଳ, ସେଥିରେ କୃପାର ଜଳ। ତେଣୁ କୃପାମୟ କୃପାର ସାଗର ଆପଣଙ୍କ ପାଖରେ। ସେ ସାଗରରୁ ଗୋଟିଏ କୁଶାଗ୍ରେ ଯେତିକି, ସେ ସେତିକି ଜଳ ମୋ ପାଇଁ ଯଦି ପ୍ରଦାନ କରିଦେବେ ପ୍ରଭୁ, ମୋର ଆୟୁଷ ନାହିଁ, ତେଣୁ କୃତାର୍ଥ ହେଇଯିବି। ଏ ଜୀବ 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 ମୁକ୍ତି ପାଇଯିବ, ଏ ବିଶ୍ୱାସ ମଧ୍ୟ ରହିଛି ପ୍ରଭୁଙ୍କର କୃପା ଜଳରେ, ପ୍ରଭୁଙ୍କର କୃପାରେ। ସମ୍ପୂର୍ଣ୍ଣ ନୀଳଚକ୍ରର ଦର୍ଶନ ଆମେ କରୁଛେ। ଆସନ୍ତୁ ଧ୍ୱଜାବନ୍ଧା ସେବା ପରେ ପରେ ଭାବର ଭଜନଟିଏ ଶ୍ରବଣ କରିବା। ଇଏ ଭାବପୂର୍ଣ୍ଣ ଭଜନକୁ ନେଇ ଆପଣ ଅପେକ୍ଷା କରିଥାନ୍ତି, ଯେମିତି ସେବାର ଦର୍ଶନକୁ ଅପେକ୍ଷା କରିଥାନ୍ତି, ସେମିତି ଭାବର ଭଜନକୁ ମଧ୍ୟ ଅପେକ୍ଷା କରିଥାନ୍ତି। ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବର କଣ୍ଠରେ ପରିବେଷଣ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେ ଶ୍ରବଣ କରିବାର ସୌଭାଗ୍ୟ ପାଉ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ ଭାବପୂର୍ଣ୍ଣ ଭଜନ ସହିତ ପ୍ରଭୁଙ୍କର ଦର୍ଶନ କରିବା। ସମସ୍ତେ ସେଇ ଘରେ ଥାଇ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।